ରସୁଲଗଡ଼ ଛକରେ। ଦେଖନ୍ତୁ, କାଲି ରାତିରୁ ଯେଉଁ ବେଗାନ ବର୍ଷାରେ ରାସ୍ତାଘାଟ ସବୁ ପାଣି ଜମି ଯାଇଛି। ଏଇଟା ହେଉଛି ରସୁଲଗଡ଼ର ମୁଖ୍ୟ ରାସ୍ତା। ଦେଖିପାରୁଥିବେ, ଏଠି ମୁଖ୍ୟ ରାସ୍ତାରେ କେମିତି ପାଣି ଜମିଛି, ଯାହାକି ସକାଳୁ ଲୋକମାନେ ଅଫିସ ଏଇ ବାଟରେ ଯିବେ। କଟକରୁ କଟକ ଭୁବନେଶ୍ୱର ଯେଉଁଠି ସମ୍ପ୍ରସାରିତ, ଏଇଟା ମେନ୍ ରୁଟ୍। ଏଇ ରୁଟ୍ରେ ସବୁଦିନ ଲୋକମାନେ ଯାଆସ କରୁଛନ୍ତି। ଅଫିସ ମ୍ୟାଟର ହେଉ, କୌଣସି ପିଲାମାନେ ଷ୍ଟୁଡେଣ୍ଟ ପାଠ ପଢ଼ିବା ଜାଗା ହେଉ କିମ୍ବା କୌଣସି କାର୍ଯ୍ୟ, ଲୋକମାନେ ସକାଳୁ କାର୍ଯ୍ୟରେ ନିଜ କାର୍ଯ୍ୟରେ ଏଇ ବାଟରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ମୁଖ୍ୟ ରାସ୍ତା କେମିତି ଜଳମଗ୍ନ ହୋଇପଡ଼ିଛି। ବିଏମସି ନାରା ଦେଉଛି କି smart city, smart city. Smart ସିଟିର ସ୍ମାର୍ଟ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ରସୁଲଗଡ଼ର ମୁଖ୍ୟ ଓଭରବ୍ରିଜ୍। ଓଭରବ୍ରିଜ୍ରୁ ଡ୍ରେନେଜ୍ ସିଷ୍ଟମ୍ ଯାହା କରାଯାଇ ନାହିଁ। ଡ୍ରେନେଜ୍ରୁ ପାଣି ଏଠି ବହୁଛି, ସେଟା ଆମେ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବ। ପାଣି ଗଳୁଛି, ଯାହାକି ସେଟାକୁ କନେକ୍ଟ କରିକିରି ପାଣି ଛାଡ଼ିବା କଥା, ଡାଇରେକ୍ଟ ଏଟାକୁ ଛାଡ଼ି ଦେଇଛନ୍ତି। ପାଣି ଡାଇରେକ୍ଟ ଯାଇକି ଲୋକମାନଙ୍କ ଉପରେ ପଡ଼ୁଛି। ସକାଳୁ ଲୋକମାନେ ଦେଖନ୍ତୁ, ପିଲାମାନେ କେମିତି ପାଠ ପଢ଼ିବାକୁ ଯାଉଛନ୍ତି, ତାଙ୍କର ଜାଗା କାମରେ ଯେ ସମସ୍ତେ ଯାଉଛନ୍ତି। କିନ୍ତୁ ଏହା ଉପରେ କୌଣସି ସରକାର ଆଜି ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଉ ନାହିଁ କି ଡ୍ରେନେଜର ସୁବିଧା କରାଯାଉ ନାହିଁ। ମୁଖ୍ୟ ରାସ୍ତାରେ ପାଣି ଜମିବା ରହିବା ସହିତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଚାହୁଁଛୁ ମୁଖ୍ୟ ରାସ୍ତା ଯାହାକି ଡ୍ରେନେଜ ସିଷ୍ଟମ କରାଯାଇ ତାର ପାଣିର ବ୍ୟବସ୍ଥା କେମିତି କ'ଣ ଯିବ ତାର କରାଗଲେ ଆଗକୁ ଲୋକମାନେ ଯିବା ଆସିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ। ଭାଇ, ଆଜି ଦେଖୁଛନ୍ତି ମୁଖ୍ୟ ରାସ୍ତା, ରସୁଲଗଡ଼ ମୁଖ୍ୟ ରାସ୍ତା ଯେମିତି ଜଳମଗ୍ନ ହେଇ ରହିଛି। ବିଏମସିର କ'ଣ ବ୍ୟବସ୍ଥା ବି କରୁନି କି ପାଣି ନିଷ୍କାସନ ପାଇଁ, କ'ଣ କହିବେ ସେ ଉପରେ?
ବିଏମସି ତ କିଛି କରୁନି, ଏମିତି ଖାଲି ପ୍ରତିଶ୍ରୁତି ଦେଉଛି, କିନ୍ତୁ କିଛି କରୁନି।
ଆଜି ଦେଖୁଛନ୍ତି, ଆଜି ସକାଳେ ରାତିରୁ ବର୍ଷାଟା ଲାଗି ରହିବା ଫଳରେ ଏଇ ମୁଖ୍ୟ ରାସ୍ତା ପାଣି ରହୁଛି, ଲୋକମାନଙ୍କ ଜୀବନ ଅସ୍ତବ୍ୟସ୍ତ।
ବର୍ଷା ହେଇଛି, ବହୁତ ପାଣି ଜମି
ଇଏ ଉପରେ କ'ଣ ଆପଣ କ'ଣ ଆଶା କରୁଛନ୍ତି, କହିବେ ସରକାର?
ଏଟା ଭୁବନେଶ୍ୱର ବନ୍ଦ କରିବା ଦରକାର। ଟୋଟାଲ ଭୁବନେଶ୍ୱର ବନ୍ଦ ହେବ ପାଇଁ।
ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି? ସାଧାରଣ ନାଗରିକ ହିସାବରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଯେ ଏ ରାସ୍ତା ସମସ୍ତଙ୍କ ପାଇଁ ଜନମଙ୍ଗଳ ରାସ୍ତା, ଯାହା ରାସ୍ତା ପରିଷ୍କାର ପାଣି ସବୁଆଡ଼େ ଦେଖନ୍ତୁ, ଭୁବନେଶ୍ୱର ସବୁ ଜାଗା ପାଣି ରହୁଛି।
ସବୁଆଡ଼େ ତ ଡ୍ରେନ୍ ସମସ୍ୟା, ଏଇ ଡ୍ରେନ୍ ସମସ୍ୟା ଯୋଗୁଁ ତ ପାଣି ଜମୁଛି ନା। ତାକୁ ସବୁଆଡ଼େ ରାସ୍ତା ପକା ହେଇଗଲାଣି, ତ ମାଟି ନାହିଁ କେହି।
ସରକାରଙ୍କୁ କ'ଣ ଆପଣ ଅନୁରୋଧ କରିବେ ନିୟନ୍ତ୍ରଣ କରିବା ପାଇଁ?
ଅନୁରୋଧ କରିବୁ କି ଡ୍ରେନ୍ ସମସ୍ୟାଟା ସମାଧାନ କରନ୍ତୁ।